ବର୍ଷା ଦିନ ଆସୁଛି ତ, ଓଡ଼ିଶାର ଅନ୍ୟ ପ୍ରାନ୍ତରେ ସବୁ ହଇଜା ବ୍ୟାପିଲାଣି। ତେଣୁ ତାର ଗୁରୁତ୍ୱ ଉପଲବ୍ଧି କରି ବିକଳ୍ପ ସଭ୍ୟମାନେ ଆଜି ଚମ୍ପାଖାଲ ଗାଁକୁ ଆସିଛନ୍ତି। ବ୍ଲିଚିଂ ପାଉଡ଼ର ଧରିକି ସବୁ ଡ୍ରେନ୍ ଫ୍ରେନ୍ ଚାରିଆଡ଼େ ପକାଇଲେ। ଗାଁ ଲୋକଙ୍କୁ ଆମେ ବୁଝେଇଲୁ ଯେ ଗରମ ଖାଦ୍ୟ ସେମାନେ ଖାଇବେ, ବାସି ଖାଦ୍ୟ ଖାଇବେ ନାହିଁ। ଯେଉଁଠି ପାଣି ପିଅନ୍ତୁ ନାହିଁ, ସେଠି ମାଛି ବସିବାକୁ ଦିଅନ୍ତୁ ନାହିଁ। ଏମିତି ଆମର ସଭ୍ୟମାନେ ଘର ଘର ବୁଲିକି ଆମେ ସଚେତନ କରେଇଲୁ। ଏଇଟା ଏବେ ବର୍ଷା ଦିନ ପାଇଁ ଏ କାର୍ଯ୍ୟକ୍ରମଟା କରାଯାଇଛି। ତା ବାହାରେ ଆମର ଯେଉଁ ବାଲ୍ୟ ବିବାହ, ଗୁଣିଗାରେଡ଼ି ପ୍ରଥା, ଜାତି ପ୍ରଥା, ୟା ପୋଡ଼ୁ ଚାଷ, ୟା ବିରୁଦ୍ଧରେ ମଧ୍ୟ ଆମେ ସଚେତନ କରୁଛୁ ଗାଁ ଲୋକମାନଙ୍କୁ। ଆଉ ବିଭିନ୍ନ ଗାଁକୁ ଯାଇକି ଆମେ ସଚେତନ କରୁଛୁ।